ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ରୁଦ୍ରପୁର ଗାଁର ଜଣେ କଂସା ପିତ୍ତଳ କାରିଗର ହେଉଛନ୍ତି ପରମାନନ୍ଦ ସାହୁ। ବୟସ 60 ବର୍ଷ ଅତିକ୍ରମ କରିଥିଲେ ହେଁ ହାର ନ ମାନି ଆଜି ପର୍ଯ୍ୟନ୍ତ ସେ ତାଙ୍କ ପୂର୍ବପୁରୁଷଙ୍କ ଅମଳର କୌଳିକ ବୃତ୍ତିକୁ ବଞ୍ଚାଇ ରଖି ଆସିଛନ୍ତି। ଦିବ୍ୟାଙ୍ଗ ହୋଇଥିଲେ ବି ତଥାପି ସେ ନିଜର କୂଳ ବେଉସାକୁ ଛାଡ଼ି ପାରିନାହାନ୍ତି। ପିଲାଟି ବେଳୁ ରୋଗାକ୍ରାନ୍ତ ହୋଇ ତାଙ୍କର ଡାହାଣ ଗୋଡ଼ ଓ ହାତ ଅଧା ଅଚଳ ହୋଇଯାଇଛି। ଅନେକ ପରିବାର କଂସା ପିତ୍ତଳ କାମ ଛାଡ଼ି ଦେଇଥିବା ବେଳେ ଆଜିକୁ 30 ବର୍ଷ ହେବ ସେ କିନ୍ତୁ ସେହି କାମକୁ ମନୋଯୋଗ ସହକାରେ କରିଆସୁଛନ୍ତି। ଏଥିରେ ତାଙ୍କ ସ୍ତ୍ରୀ ଶକୁନ୍ତଳା ସହଯୋଗ କରନ୍ତି। ସକାଳୁ ସଞ୍ଜ ଯାଏ ଘର ସାମ୍ନାରେ ଥିବା ଶାଳରେ କଂସା ପିତ୍ତଳ ତରଳାଇ ସେଥିରୁ ଭଳିକି ଭଳି ସାମଗ୍ରୀମାନ ତିଆରି କରିଥାନ୍ତି ପରମାନନ୍ଦ। ଗରା, ବାଲ୍ତି, ଗ୍ଲାସ, ବେଲା, ଗିନା, ହଣ୍ଡା ଏବଂ ଦୀପ ଭଳି ଅନେକ ପ୍ରକାର କଂସାରେ ସାମଗ୍ରୀ ସେ ତିଆରି କରିଥାନ୍ତି। ତାଙ୍କ ହାତ ତିଆରି ଜିନିଷ ବେପାରୀଙ୍କଠାରୁ ଆରମ୍ଭ କରି ଗ୍ରାହକମାନଙ୍କୁ ପସନ୍ଦ ହୋଇଥାଏ। ସେହିପରି ପୁରୁଣା ବାସନକୁସନକୁ କୁନ୍ଦି ସେଥିରୁ କଳଙ୍କି ଛଡ଼ାଇ ନୂଆ ଭଳି କରିବାରେ ସେ ବେଶ୍ ପାରଙ୍ଗମ। ତେବେ ଦିନ ତମାମ ପରିଶ୍ରମ କରୁଥିଲେ ବି ମିଳୁଥିବା ମଜୁରୀରେ ବହୁ କଷ୍ଟରେ ତାଙ୍କ ପରିବାର ଚଳେ। ଅନ୍ୟପଟେ ସରକାରଙ୍କ ତରଫରୁ ଅତ୍ୟାଧୁନିକ ଯନ୍ତ୍ରପାତି ଯୋଗାଇ ଦିଆଗଲେ ଆଗକୁ ବଢ଼ିପାରନ୍ତେ ବୋଲି କହିଛନ୍ତି ପରମାନନ୍ଦ ଏବଂ ଗ୍ରାମବାସୀ।
ମୁଁ ବାପାଙ୍କଠୁ ଶିଖିଛି ଏସବୁ କାମ, କୌଳିକ ବୃତ୍ତି। ଏ ଯେଉଁ ଆମର ପରମ୍ପରା କୌଳିକ ବୃତ୍ତି, ଆପଣଙ୍କର ରେମୁଣା ବୋଇଲେ ଯେ କହନ୍ତି ପ୍ରସିଦ୍ଧ ବହିରେ ପାଠ ପଢ଼ା ହେଉଛି ଇତିହାସ ବହିରେ କ୍ଷୀରଚୋରା ଗୋପୀନାଥ ପ୍ରଭୁ, ଆଉ ଦ୍ୱିତୀୟଟି ହେଉଛି ରେମୁଣା କଂସା ବାସନ ପ୍ରସିଦ୍ଧ। ସେଇ କାରିଗରୀ ମଧ୍ୟ ମୁଁ କରିଆସୁଛି। ମୁଁ ଜଣେ ଶାରୀରିକ ବିକଳାଙ୍ଗ। ଆଉ କେତେ ଦିନ କହିଲା 62 ବର୍ଷ ହେଲାଣି। ଏ କଲିକତାରୁ ସବୁ ମହାଜନମାନେ ଆଣନ୍ତି, ତାକୁ ହିଁ ଆମକୁ ଦେଲେ ଆମେ ତା'ର ପାରିଶ୍ରମିକ ଯାହା ପାଉ। ଯେଉଁ ଦିନ ମଜୁରିଆଠୁ ବହୁତ କମ୍, ଯାହାକୁ 200 250 ଟଙ୍କା ଭଳି। ସକାଳୁ 12 ଘଣ୍ଟା ଆମେ ଖଟେଇଲେ ସେ 200 250 ଟଙ୍କା ପାଇବୁ ସନ୍ଧ୍ୟା ପର୍ଯ୍ୟନ୍ତ। ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ସେତିକା ବେଳେ ତାଙ୍କର ଗୋଟେ ଗୋଲ ଟେବୁଲ ବୈଠକ ବସିଥିଲା। ଆମ କୌଣସି କାମରେ ମୁଁ ଯାଇଥିଲି, ସେତେବେଳେ ବିଜୁବାବୁଙ୍କ ଗୋଡ଼ ତଳେ ଶୋଇଗଲି। ସେତେବେଳେ ଗୋଲ ଟେବୁଲ ବୈଠକରେ ବେଦପ୍ରକାଶ ଅଗ୍ରୱାଲ, ନଳିନ ମହାନ୍ତି, ଅଶୋକ ଦାସ, ଅନ୍ୟମାନେ ସମସ୍ତେ ଆଜ୍ଞା ସବୁ ଥିଲେ। ଉଠ ଉଠ କହିଲେ, ମୁଁ ଉଠି ନଥିଲି। ବିଜୁବାବୁ ତାଙ୍କର ଯେଉଁ ଭଏଜ, ସେ ଭଏଜରେ କହିଲେ, ଏଇ ଉଠ, କ'ଣ ହେଇଛି, କ'ଣ ହେଇଛି? ମୋର ଦୁଃଖର ସହିତ କହିଥିଲି, ମୋର ଏଇ କାରିଗରୀ କଥା କହିଥିଲି। ସେ ମୋତେ ରେଜିଷ୍ଟ୍ରେସନ୍ କରିନେଇଛନ୍ତି। କିନ୍ତୁ ସେତେବେଳେ ପଚାରିଲେ, ତୁମେ କ'ଣ ସେଟା? ମୁଁ କହିଥିଲି ଓଲ୍ଡକୁ ନ୍ୟୁ। ଏଇ ଯେଉଁ କଥାଟା କହିଲି, ମୁଖ୍ୟମନ୍ତ୍ରୀ ହିସାବରେ ବିଜୁବାବୁ କହିଲେ, କ'ଣ ଏମିତି କଥା କିଛି ନାହିଁ, ବିଭାଗ ନାହିଁ ଯେ କି ଓଲ୍ଡକୁ ନ୍ୟୁ ବିଭାଗ ମୋ ଓଡ଼ିଶାରେ ନାହିଁ, ସେଇଟା କ'ଣ କୁହ? ମୁଁ କହିଲି, ଆଜ୍ଞା, ପୁରାତନ ବାସନକୁ, କଂସା ବାସନକୁ ମୁଁ ନୂତନ କରିପାରେ। ଇଏ ହେଉଛି ମୋର ଗୋଟେ କାରିଗରର କୌଶଳ। ଆଜିକାଲି ନୂତନ ଆଧୁନିକ ମଡ଼େଲର ସବୁ ମେସିନ୍ ଏକା ହେଲାଣି। ସେଇ ମେସିନ୍ ମାଧ୍ୟମରେ କିଛି କଲେ ମୁଁ ବହୁ ଉପକୃତ ହୁଅନ୍ତି।
ଆମର ଇଏ ତ ହେଉଛି ବିକଳାଙ୍ଗ ଲୋକ ଖଣ୍ଡେ, ଆମେ ବି ଦେଖୁଛୁ ସଦାବେଳେ କାମ ଚାଲିଛି। ତାପରେ ଇଏ ତ ଘର ଦ୍ୱାର ବି ନାହିଁ, ଆଉ ଇଏ ତ କମ୍ ପଇସା ପାଇଲେ ସରକାର ଦ୍ୱାରା ଯଦି କିଛି ସାହାଯ୍ୟ କରନ୍ତେ ସରକାର ତରଫରୁ, ବା ଉନ୍ନତି ମାନର ଯେଉଁ ମେସିନ୍ ଆସିଛି ତାକୁ ବସେଇକି କିଏ ଟାଇପ୍ର ଢାଞ୍ଚାରେ ହେବ, ଇଏ ଉପରକୁ ଯାଇପାରିବ, ଡେଭଲପ୍ କରିପାରିବ, ଯଦି ଦିଅନ୍ତେ ସରକାର ତରଫରୁ ତାହେଲେ ଉପକୃତ ହେଇପାରନ୍ତା।
ଗତ ବର୍ଷ କରୋନା ସମୟରେ ବିଶେଷ ଭାବେ ପ୍ରଭାବିତ ହୋଇଥିଲେ ପରମାନନ୍ଦ। କଞ୍ଚା ମାଲ ପାଇଁ ବାହାର ରାଜ୍ୟ ଉପରେ ତାଙ୍କୁ ନିର୍ଭର କରିବାକୁ ପଡ଼ିଥାଏ। ତେବେ କଟକଣା ଯୋଗୁଁ ତାହା ପାଇନପାରି ସେ ରୋଜଗାର ହରାଇ ବସିଥିଲେ। ଅଳ୍ପ ସ୍ୱଳ୍ପ ଯାହା ତିଆରି ସାମଗ୍ରୀ ଥିଲା ତାହାକୁ ବିକି କିଛି ଦିନ ତାଙ୍କ ପରିବାର ଚଳିଥିଲା। କଟକଣା କୋହଳ ପରେ ପୁଣି କାମ ଆରମ୍ଭ କରିଥିଲେ ପୂର୍ବ ଭଳି, ମାତ୍ର ରୋଜଗାର ହେବା ସମ୍ଭବ ହେଲା ନାହିଁ।
ରେମୁଣା ବଜାର ତ ପୂର୍ବରୁ କଂସା ପିତ୍ତଳ କାରିଗର ପାଇଁ ପ୍ରସିଦ୍ଧ ଥିଲା, ତେବେ ଏବେ ସେ ସଂଖ୍ୟା ବହୁ ପରିମାଣରେ କମିଗଲାଣି। ଆମେ କିନ୍ତୁ ଏଇ ଯେଉଁ ରେମୁଣା ରୁଦ୍ରପୁର ଗାଁରେ ପରମାନନ୍ଦ ବାବୁ ଆଜିକୁ ପାଖାପାଖି 30 ବର୍ଷ ହେବ ମୁଁ ଦେଖୁଛି ଯେ ସେଇ କାମ କରୁଛନ୍ତି। ତାଙ୍କର ଶାରୀରିକ ବିକଳାଙ୍ଗତା ସତ୍ତ୍ୱେ ଦିନରାତି ଏଇଠି ହିଁ ତାଙ୍କ ପରିବାର ପାଇଁ, ପରିବାର ଚଳାଇବା ସହିତ ଏଠି କାମ କରନ୍ତି। ଆଉ ଜିନିଷପତ୍ର ତାଙ୍କର ଯେଉଁ ମୂଳ ର ମେଟେରିଆଲ୍ସ ଯେଉଁଟା କୁହାଯାଉଛି ଆମକୁ, ସେଇଟା କୋଲକାତାରୁ ସେମାନେ ଆଣନ୍ତି, ଆଣିକରି ଏଠି ତାକୁ ତରଳେଇକରି ବିଭିନ୍ନ ଆକାରରେ ପରିବର୍ତ୍ତିତ କରାନ୍ତି। ଆଉ ଯେ ନିଶ୍ଚିତ ଭାବରେ ପ୍ରୋତ୍ସାହନ, ସରକାରୀ ପ୍ରୋତ୍ସାହନ ତ ନିହାତି ଜରୁରୀ, କାରଣ ୟାକୁ ଆଣିବା, ଗୋଟେ ପରିବାର ଚଳାଇବା ପାଇଁ ସେ ର ମେଟେରିଆଲ୍ସଟାକୁ ଯାଇକି ଗୋଟେ ଲୋକ ଯଦି ହେଇଥିବ, ସେ ଯାଇକି ସେଠୁ ଆଣିବ 2 ଦିନ, ଏଠି ପୁଣି ତାକୁ କାମ କରିବ, ସହଯୋଗୀ ଦରକାର। ଆଉ ତାପରେ ତାକୁ ପୁଣି କରିସାରିଲା ପରେ ଯେଉଁ ପ୍ରକାର ମାର୍କେଟିଂ ଅଛି, ସେସବୁ କରାଯିବା ଦରକାର।
ଏଇ କୋଇଲା ଗାଁରୁ କଲେକ୍ସନ୍ କରିକି ଆଣେ, ଏସିଡ଼୍ ଆଣେ, ଏସିଡ଼୍ ସଫା କରେ, ସଫା କରି ତାକୁ ହାତ ହତିଆର ସବୁ ସହଯୋଗ କରେ। ତାପରେ ଏଠି ବୁଲେଇବାଟାକୁ ବି କରେ, ଇଲେକ୍ଟ୍ରିକ୍ ପଲିସ୍ କରନ୍ତି, ସେଥିରେ ବି ସହଯୋଗ କରେ। ରୋଜଗାର ବହୁତ ଅଳ୍ପ, ସବୁ ହିସାବ କରିଦେଲା ପରେ ବହୁତ ଅଳ୍ପ ଇନକମ୍ ହୁଏ।
ଏ କୋଭିଡ଼ ପିରିୟଡ଼ରେ ତ ସବୁଆଡ଼େ ସଟ୍ଡାଉନ୍ ଲକଡାଉନ୍ ହେଇଗଲା। ହେଇଯିବା ପରେ ସେ ବି ତ ଚଳିବା ପାଇଁ ବଡ଼ ଅସୁବିଧା। ତାପରେ ଯାତାୟାତ ଜିନିଷ ହେଇ ଆସି ଯାଇପାରିଲାନି, ସେଇଥିପାଇଁ ସେ ତାଙ୍କର କାମ ବି ବନ୍ଦ ହେଇଥିଲା। ସେ ବର୍ଷେ ପର୍ଯ୍ୟନ୍ତ ବହୁତ ହଇରାଣ ହେଇଛନ୍ତି। ଆହୁରି ଯାହା ବି ଏଇ ମଜୁରୀ ଉପରେ ଚଳୁଥିଲେ, ସେ ଆହୁରି କଷ୍ଟ ପାଇଛନ୍ତି। ଜିନିଷ ଏଇ ଏବେ ଟିକେ କରୋନା କୋହଳ ହେବା ପରେ କିଛି କିଛି କାମ କରୁଛନ୍ତି। ସେ ମଜୁରୀ ବି ନିଜ ପରିବାର ଚଳାଇବା ପାଇଁ ବହୁତ ଅକ୍ଷମ।
ଦିନ ଥିଲା ରୁଦ୍ରପୁରରେ କିଛି କଂସାରୀ ପରିବାର କୌଳିକ ବୃତ୍ତି କରି ବେଶ୍ ଦୁଇ ପଇସା ରୋଜଗାର କରୁଥିଲେ। ମାତ୍ର ସୌଖିନ ପଦାର୍ଥର ବହୁଳ ବ୍ୟବହାର ସାଙ୍ଗକୁ କଂସା ପିତ୍ତଳର କଞ୍ଚା ମାଲର ଦର ବୃଦ୍ଧି କାରଣରୁ କାରିଗରମାନେ ଏବେ ନିଜ ବେଉସାରୁ ମୁହଁ ଫେରାଇ ନେଲେଣି। ପରମାନନ୍ଦଙ୍କୁ ଛାଡ଼ିଦେଲେ ରୁଦ୍ରପୁର ଗାଁର ଏବେ କଂସା ପିତ୍ତଳ କାରିଗରମାନେ ଅନ୍ୟ ରୋଜଗାର ପନ୍ଥା ଆପଣେଇ ସାରିଲେଣି।
ଆମର ଏଟା ହେଉଛି ରୁଦ୍ରପୁର ନାଁ କହିଲେ ଆମର ଏଠି କଂସାରୀ ଘର 10-12 ଘର ଏଠି କଂସାରୀ ଘର ଅଛନ୍ତି। ଆଉ କଂସାରୀ ଘର 10-12 ଘର ଭିତରୁ ଏଠି ଆଉ କାମ କାହାରି ଏତେ ହେଉନାହିଁ। ଆମ ବାପ, ଜେଜେବାପା, ବୁଢ଼ାବାପା ସବୁ ଅମଳ ହେଉଥିଲା, ଏବେ ଆଉ କେଉଁଠି ହେଉନାହିଁ। କେବଳ ଏଇ ପରମାନନ୍ଦ ସାହୁଜୀ ଆମର ବଡ଼ ଭାଇ ହିସାବରେ ହେବେ, ସେଇ କୌଳିକ ବୃତ୍ତିକୁ ଯାହା ବଞ୍ଚେଇ ରଖିଛନ୍ତି, ଆଉ ନାହିଁ। କାହିଁକି ନାହିଁ? ଆମ କଂସା ବିଷ କଂସା ପିତ୍ତଳର ତାର ଦରଦାମ ବହୁତ ବୃଦ୍ଧି ହେଇଯାଇଛି। ଆଉ କଂସା ବାସନ ତୁଳନାରେ ଷ୍ଟିଲ୍ ସିଲଭରର ଚାହିଦା ବଢ଼ିଯାଇଛି, ସିଏ ଶସ୍ତା ଅନୁସାରେ ହେଉଛି। ସେଇଥିପାଇଁ ଲୋକମାନେ ଆଉ କଂସା ପିତ୍ତଳ ବାସନକୁ ଆଦରୁ ନାହାନ୍ତି, ଯାହାଦ୍ୱାରା କି ଆମର କଂସା ବାସନ ପିତ୍ତଳ ଆମର କୌଳିକ ବୃତ୍ତି ବି ଧୀରେ ଧୀରେ ଲୋପ ପାଇବାକୁ ବସିଛି। କଂସା ପିତ୍ତଳ ବାସନ କେତେବେଳେ ଦରକାର ପଡ଼ୁଛି? ଠାକୁରଙ୍କ ପୂଜା କାମରେ, ବାହାଘର, କର୍ମ କାର୍ଯ୍ୟ, ଏଇ ସମୟରେ ଯାହା ଲୋଡ଼ା ପଡ଼ୁଛି, ନହେଲେ ଅନ୍ୟ ସମୟରେ ଲୋଡ଼ା ପଡ଼ୁନାହିଁ। ଆଉ ଏଇସବୁ ଆସ୍ତେ ଆସ୍ତେ ଲୋପ ପାଇବାକୁ ବସିଛି, ଦୁଃଖର କଥା। ଆଉ ସରକାରଙ୍କ ନିବେଦନ, ଯଦି ଏଇସବୁ ସାହାଯ୍ୟ ସହାନୁଭୂତି ଯଦି ମିଳନ୍ତା, ଏଥିରୁ ଆମେ ବି ନିଜେ ନିବୃତ୍ତ ହେଇଯାଉଛେ। ସେଭଳିଆ ପାରିଶ୍ରମିକ ଆମେ ପାଉନାହୁଁ, ଆମେ ବି ସବୁ ବୁଡ଼ିତେ ବସିଲାଣି।
ପରମାନନ୍ଦଙ୍କ ସମସ୍ୟା ନେଇ ରେମୁଣା ବିଧାୟକଙ୍କର ଦୃଷ୍ଟିଗୋଚର କରାଯାଇଥିଲା। ଉଭୟ ପରମାନନ୍ଦ ଓ ତାଙ୍କ ପତ୍ନୀଙ୍କୁ ସରକାରୀ ଯୋଜନାରେ ସାମିଲ କରାଯାଇଛି ବୋଲି ବିଧାୟକ କହିଥିଲେ। ତେବେ ତାଙ୍କୁ ଅନ୍ୟ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଯଥାସମ୍ଭବ ସହଯୋଗ କରିବେ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ରେମୁଣାରେ ଆମର ଯେଉଁ ରୁଦ୍ରପୁର, ସେଠି ପରମାନନ୍ଦ ସାହୁ ଯେଉଁ ବ୍ୟକ୍ତି ବିଶେଷ ଆମର ଅଛନ୍ତି, ସେ ଆପଣଙ୍କର କଂସା ପିତ୍ତଳର ଜଣେ କାରିଗର। ସେ ଅତି ଉଚ୍ଚକୋଟୀର କାରିଗର। ତାଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଜାଣିଛି। ସିଏ ଦିବ୍ୟାଙ୍ଗ ହେଇଥିଲେ ମଧ୍ୟ ନିଜକୁ କେବେ ଦିବ୍ୟାଙ୍ଗ ବୋଲି ପ୍ରକାଶ କରିନାହାନ୍ତି କି ତାକୁ ସିଏ ତାଙ୍କର ମନୋବଳ ଏତେ ସୁଦୃଢ଼, ସିଏ ଅନ୍ୟ ସମସ୍ତ ଦିବ୍ୟାଙ୍ଗମାନଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ। ଏଭଳି ଭାବରେ ସିଏ ନିଜକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିପାରିଛନ୍ତି। ତାଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ପଡ଼ିବ, କାହିଁକିନା ତାଙ୍କର ମନୋବଳ ବହୁତ ସୁଦୃଢ଼। ଏବଂ ମୁଁ ଜାଣିଛି ତାଙ୍କୁ ବିଗତ ଦିନରେ ସରକାରୀ ସହାୟତା ମଧ୍ୟ ତାଙ୍କୁ ମିଳିଛି। ଯେଉଁ କଥା ଆପଣ କହୁଛନ୍ତି ଯେ ତାଙ୍କୁ ସରକାରୀ ସହାୟତାରେ ସାମିଲ କରିବା କଥା, ଆମେ ତାଙ୍କୁ ସାମିଲ କରାଯାଇଛି। ତାଙ୍କର ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଭତ୍ତା ପାଇପାରୁଛନ୍ତି ଏବଂ ବିଗତ ଦିନରେ ତାଙ୍କୁ ଯେଉଁ ଆମର ପୂର୍ବତନ ସାଂସଦ ଆର୍ କେ ଜେନା ସାର୍ ମଧ୍ୟ ତାଙ୍କୁ ଟ୍ରାଇସାଇକେଲ ଯୋଗାଇ ଦେଇଥିଲେ, ବ୍ୟବସ୍ଥା କରିଥିଲେ। ତା ସହିତ ତାଙ୍କୁ ପାଖାପାଖି ବୋଧେ 40,000 ଟଙ୍କାର ଗୋଟେ ଲୋନ୍ ବି ଦିଆଯାଇଥିଲା ବିଗତ ଦିନରେ। ଅବଶ୍ୟ ମୁଁ ସେତେବେଳେ ସେଥିରେ ମୁଁ ବିଧାୟକ ନଥିଲି କି ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ବା ସରକାରୀ ଭାବରେ ମୋ ପ୍ରଚେଷ୍ଟାରେ କିଛି ମୁଁ ଦେଇନାହିଁ, କିନ୍ତୁ ଓଡ଼ିଶା ସରକାର ବିଭିନ୍ନ ପ୍ରକାର ସହାୟତା ତାଙ୍କୁ ଦେଇଛନ୍ତି। ତେଣୁ ଆପଣ ଯେଉଁ କଥା କହିଲେ, ମୁଁ ବି ମୋତେ ବି ସେ ବ୍ୟକ୍ତିଗତ ଭାବରେ କହିଛନ୍ତି ଯେ କିଛି ଯଦି ସାହାଯ୍ୟ ସହାନୁଭୂତି ମିଳେ ସରକାରଙ୍କ ତରଫରୁ, ସିଏ ଆହୁରି ଆଗକୁ ଯାଇପାରିବେ। ତେଣୁ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ତାଙ୍କୁ ସରକାରୀ ସହାୟତାରେ ଆଉ ଯଦି କିଛି ଦିଆଯାଇପାରିବ ସେ ଦିଗରେ ମୁଁ ଚେଷ୍ଟା କରିବି, କାହିଁକିନା ସିଏ ଯଦି ଉତ୍ସାହିତ ହେବେ, ନିଶ୍ଚିତ ଭାବରେ ତାଙ୍କୁ ଦେଖିକି ବହୁତ ଜଣ ଉତ୍ସାହିତ ହେଇପାରିବେ।
ସବୁଠାରୁ ବଡ଼ କଥା ହେଲା, ପରମାନନ୍ଦ ଅନ୍ୟ ଦିବ୍ୟାଙ୍ଗ କାରିଗରଙ୍କ ପାଇଁ ପ୍ରେରଣା ପାଲଟି ଯାଇଛନ୍ତି। ଖାଲି ପରମାନନ୍ଦ ନୁହନ୍ତି, ଏମିତି ବହୁ ଦିବ୍ୟାଙ୍ଗ କାରିଗର ଅଛନ୍ତି ଯେଉଁମାନେ ସରକାରୀ ପ୍ରୋତ୍ସାହନ ଅଭାବରୁ ଆଗକୁ ବଢ଼ି ପାରୁନାହାନ୍ତି। ଏମାନଙ୍କୁ ଖୋଜି ବାହାର କରି ସରକାରୀ ସହାୟତା ଯୋଗାଇ ଦିଆଯାଇପାରିଲେ ସେମାନେ ଆଗକୁ ବଢ଼ିପାରିବେ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି।